ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼ ନମସ୍କାର। ଆଜିର ଆଉ ଏକ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ ମିନିଷ୍ଟ୍ରି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି କଥା କହିବା ପାଇଁ ଚାହୁଁଛି। ମୋର ଗତ ଭିଡ଼ିଓସ୍ ଗୁଡ଼ାକ ଆପଣମାନେ ଯଦି ଦେଖିଛନ୍ତି, ସେଠି ଆପଣମାନଙ୍କର ମିକ୍ସଡ କେତେଟା କଥା ମୁଁ ଦେଖିବାକୁ ପାଇଲି। କେତେ ଲୋକ କେତେଟା କଥାକୁ ନେଗେଟିଭଲି ଆପଣ ନେଉଛନ୍ତି, ନେଗେଟିଭଲି ଆପଣ ବୁଝୁଛନ୍ତି। ଆଉ ତ ସେଗୁଡ଼ାକ ଉପରେ ମୁଁ ତାକୁ କ୍ଲିୟର୍ କରିଦେବା ପାଇଁ ଚାହୁଁଛି। ମୋର ଇଣ୍ଟେନସନ୍ କ'ଣ, ମୁଁ ଯେଉଁ କରୁଛି ସେଇଟା ମୁଁ କାହିଁକି କରୁଛି, କାହିଁକିନା ଆପଣମାନେ କେତେ ଜଣ ଭୁଲ ବୁଝୁଛନ୍ତି ମୋର ଭିଡ଼ିଓସ୍ ଗୁଡ଼ାକରେ କେତେଟା କଥା। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ଉପରେ ବି ମୁଁ ଟିପ୍ପଣୀ ଦେବି। ତାଙ୍କେ ତ ପୁରା ଗୋଟେ ଭିଡ଼ିଓ ହିଁ ବନେଇଦେଲେ ମୋ ଭିଡ଼ିଓସ୍ ଉପରେ, ମୋ ଉପରେ। ଆଉ ତାଙ୍କୁ ବି ମୁଁ ଗୋଟେ ଛୋଟ ରିପ୍ଲାଏ ଦେବି ଏ ଭିଡ଼ିଓର ଶେଷରେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମରେ ମୋର ଭିଡ଼ିଓସ୍ ଗୁଡ଼ାକର, ମୋର କେତେଟା ଭିଡ଼ିଓସ୍ରେ କେତେଟା ଶବ୍ଦ ମୁଁ ବ୍ୟବହାର କରିଛି, କିନ୍ତୁ ଆପଣମାନଙ୍କୁ ସେ ଶବ୍ଦ ଗୁଡ଼ାକ ହୁଏତ ଟିକେ ଅଶ୍ଳୀଳ ଲାଗୁଥିବ, ଭଲ ଲାଗୁନଥିବ। ମୋ ଭିଡ଼ିଓସ୍ ଗୁଡ଼ାକ ମାଆ ମାନେ ଦେଖୁଛନ୍ତି, ଭଉଣୀମାନେ ଦେଖୁଛନ୍ତି। ତ ମୁଁ ଅନୁରୋଧ କରିବି କି ସେ ଶବ୍ଦ ଗୁଡ଼ାକ ଯେତେବେଳେ ଆପଣ ଶୁଣିଲେ, ଯଦି ଆପଣଙ୍କୁ ସେଇଟା ଭଲ ଲାଗିନାହିଁ, ତାହେଲେ ମୁଁ ସେଥିପାଇଁ ସରି ମାଗୁଛି। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଯେତିକି ମୋତେ ଲାଗୁଛି ମୁଁ ତିନିଟା ନା କ'ଣ ଶବ୍ଦ ସେଇଟା ୟୁଜ୍ କରିଛି। ବକଚୋଦି ଗୋଟେ ଶବ୍ଦଟା। ଆଉ ସେ ଭିଡ଼ିଓଟା ମୁଁ ଯେତେବେଳେ ବନେଇଲି, ଜଣେ ଭାଇ ମୋତେ ଇମିଡ଼ିଏଟଲି କଲ୍ କରି କହିଲେ, "ଭାଇ, ତୁମେ ଏଠି ଏମିତି କହିଛ ଏ ଶବ୍ଦଟା।" ମୁଁ କହିଲି, "ହଁ।" ତାଙ୍କ କହିଲେ, ସେଇଟା କହିବାର ନଥିଲା, ସେଇଟା ଭଲ ଶବ୍ଦ ନାହିଁ। ମୁଁ କହିଲି, ସେଇଟା ସେମିତି ନାହିଁ ଆଉ ସେଠି କିଛି ଖରାପ ବିଷୟ ନାହିଁ। ଆଉ ସେଇଟା ହେଉଛି ହିନ୍ଦୀ ଶବ୍ଦଟା ବକଚୋଦି। ଆପଣ ଗୁଗଲ୍ କରିକି ଦେଖନ୍ତୁ। ଆଉ ଗୁଗଲ୍ କରିକି ତାଙ୍କେ ଦେଖିଲେ ଆଉ ଜାଣିଲେ, ହଁ, ବକଚୋଦିର ଅର୍ଥ ହେଉଛି ମନ ଇଚ୍ଛା କଥା କହିବା ଲୋକକୁ ବକଚୋଦି କୁହନ୍ତି ହିନ୍ଦୀରେ। ହିନ୍ଦୀରେ ଆଉ ଗୋଟେ ତାର ଶବ୍ଦ ଅଛି ଯେଉଁଟାକି ବକବାସ, ଯେଉଁଟା ଆପଣମାନେ ବି ଜାଣିଥିବେ। ବକବାସ ନର୍ମାଲି ଆମେ ସମସ୍ତେ କହୁଛୁ, "बकवास करना, बकवास क्यों कर रहा है?" ମନ ଇଚ୍ଛା କହିବା, ଉଦ୍ଦେଶ୍ୟ ବିହୀନ କଥା, ତର୍କ ବିହୀନ କଥା, ମନ ଇଚ୍ଛା ବକ ବକ, ବକର ବକର। ଓଡ଼ିଆରେ ଆମେ ବକର ବକର ବୋଲି କହିଥାଉ। ତ ଯଦି ମୁଁ ବକବାସ ବୋଲି କହିଥାନ୍ତି କିମ୍ବା ବକର ବକର ବୋଲି, ବକର ବକର ବୋଲି କହିଥାନ୍ତି, ସେଇଟା ଆପଣଙ୍କୁ କିଛି ଲାଗିନଥାନ୍ତା। କିନ୍ତୁ ବକଚୋଦି ଯେତେବେଳେ ମୁଁ କହିଲି, ଯେଉଁମାନେ ହିନ୍ଦୀ ଟିକେ ଟିକେ ଜାଣିଛନ୍ତି, ସେମାନଙ୍କୁ ହୁଏତ ସେଇଟା ଅଶ୍ଳୀଳ ଲାଗିଥିବ। କିନ୍ତୁ ସେଇଟା ସେମିତି ଜମା ନାହିଁ, ସେଇଟା ବହୁତ ନର୍ମାଲ ଶବ୍ଦଟା। ତ ଏଇ ଶବ୍ଦରେ ଯଦି ଯାହାକୁ ବି କଷ୍ଟ ଲାଗିଛି, ସେଇଟା ସେମିତି ନାହିଁ, ମୁଁ ଏଇଟା କ୍ଲିୟର କରିଦେଉଛି। ଆଉ ଗୋଟେ ଦ୍ୱିତୀୟ ଶବ୍ଦ ଯେଉଁଟା ଆପଣମାନଙ୍କୁ କଷ୍ଟ ଲାଗିଥିବ, ସେଇଟା ହେଉଛି ଚୁତିଆ। ରିସେଣ୍ଟଲି ବି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ବୋଧେ, ଆଉ ତା'ର ଥମ୍ବନେଲ୍ ବି ମୁଁ ବନେଇଥିଲି, "ଚୁତିଆ ଖ୍ରୀଷ୍ଟିଆନ ମାନେ ନୁହେଁ, ତୁ ବନଉଛୁ।" ଆଉ ସେ ଭିଡ଼ିଓ ଉପରେ ଜଣେ ଭଉଣୀ ବି ପୁରା ଗୋଟେ ଭିଡ଼ିଓ ବନେଇଛନ୍ତି ତାଙ୍କେ। ତ ତା ଉପରେ ବି ମୁଁ ଟିପ୍ପଣୀ ଦେବି, କିନ୍ତୁ ତା ପୂର୍ବରୁ ଏ ଶବ୍ଦକୁ ମୁଁ କହିଦିଏ। ଚୁତିଆ ଶବ୍ଦ ବି ହେଉଛି ଗୋଟେ ହିନ୍ଦୀ ଶବ୍ଦଟା। ଏଇଟା ବି ଅଶ୍ଳୀଳ ନାହିଁ, ଏଇଟା ବି ଅଭଦ୍ର, ଅସଭ୍ୟ କିମ୍ବା ଅପଶବ୍ଦ ନାହିଁ। ଚୁତିଆର ଅର୍ଥ ହେଉଛି ମୂର୍ଖ। ଚୁତିଆର ଅର୍ଥ ହେଉଛି ବେବକୁଫ। ହିନ୍ଦୀରେ ଯଦି ଆମେ ବେବକୁଫ ଶବ୍ଦ ତ ଆପଣମାନେ ଶୁଣିଥିବେ। ବୁଦ୍ଧୁ, ବୁଦ୍ଧୁ, ମୋତେ ବୁଦ୍ଧୁ ବନେଇଦେଲା, ଠକି ଦେବାଟା, ଠକିଦେଲା ସେ ତାକୁ, ବୁଦ୍ଧୁ ବନେଇଲା ସେ ତାକୁ, ଆମେ ଯେଉଁ ବୋଲୁଛୁ ନାହିଁ କି, ସେଇଟା ବୁଦ୍ଧୁ ବନେଇବା, ଠକିଦେବା, ମୂର୍ଖ ବନେଇବା, ଏଇଟା ହେଉଛି ଚୁତିଆ, ହିନ୍ଦୀରେ ଯାହାକୁ କୁହନ୍ତି। ଆପଣ ଗୁଗଲ୍ କରିକି ଦେଖିପାରିବେ। ତ ଏ ଶବ୍ଦ ବି ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଏଇଟା ଅଶ୍ଳୀଳ ଜମା ବି ନାହିଁ, ଜମା ବି ନାହିଁ, ଜମା ବି ନାହିଁ। ତ ଆଉ ଉପରେ ମୁଁ କହିବି, ସେ ଭଉଣୀର କମେଣ୍ଟ ମୁଁ କହିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଶବ୍ଦ ଯେଉଁଟା ମୁଁ ୟୁଜ୍ କରିଛି, ସେଇଟା ହେଉଛି ଭାକୁଡ଼ା। ସେଇଟା ହେଉଛି ଭାକୁଡ଼ା, ଯେଉଁଟାକି ନର୍ମାଲି ଭକୁଆ ଆମେ କହୁ, ଭକୁଆ, ଭାକୁଡ଼ା। ସୋ ମୋତେ these are not the words that ugly words. ଏଇଟା ଅଗଲି ୱାର୍ଡ଼ସ୍ ନାହିଁ, ଏଇଟା ଅଭଦ୍ର ଭାଷା ନାହିଁ। ଏଇଟା ଭାକୁଡ଼ା ବୋଲେ କ'ଣ? ଭକୁଆ, ବୁଦ୍ଧୁ, ସେମ୍ ବୁଦ୍ଧୁ, ବୁଦ୍ଧୁ, ମୂର୍ଖ, ଗଧ, ଯେଉଁଟା ଆମେ କହୁଛୁ କାହାକୁ, ପିଲାମାନଙ୍କୁ ଗାଳି ଗଧଟା ଜାଣୁନୁ, ଅଜ୍ଞାନୀ, ସେ that context. ଅଭଦ୍ର ତ ଜମା ବି ନାହିଁ। ତ ଏ ତିନିଟା ଶବ୍ଦ ମୁଁ ନର୍ମାଲି ମୋ ଭିଡ଼ିଓସ୍ ଗୁଡ଼ାକ ୟୁଜ୍ କରିଛି। ତ ଏ ତିନୋଟା ଶବ୍ଦ ଗୁଡ଼ାକ ରେୟାରଲି ଆମେ ୟୁଜ୍ କରୁଛୁ। ଟିକେ ଏଇଟା ହାର୍ସ ହେଉଥିବ, ଟିକେ ଏଇଟା ଅନ୍ୟ ତା'ର ସିନୋନିମସ୍ ଯଦି ମୁଁ ୟୁଜ୍ କରିଥାନ୍ତି, ତା'ର ସମାନାର୍ଥକ ଶବ୍ଦ ଯଦି ମୁଁ ୟୁଜ୍ କରିଥାନ୍ତି, ତାହେଲେ ଆପଣଙ୍କୁ କିଛି ଲାଗିନଥିବ। କିନ୍ତୁ ଏଇଟା ଟିକେ ହାର୍ସ ଲାଗିଥିବ। କିନ୍ତୁ ମୁଁ କ୍ଲିୟର କରୁଛି, ଏ ଶବ୍ଦ ଗୁଡ଼ାକର ଅର୍ଥ ଜମା ବି ଅଶ୍ଳୀଳ ନାହିଁ। ଯେତିକି ଭାଇ ଭଉଣୀମାନେ ଆକୁ ଅଶ୍ଳୀଳ ଯଦି ବୋଲି ଭାବୁଛନ୍ତି ଆପଣ, ଏଇଟା ଅଶ୍ଳୀଳ ନାହିଁ। ଏଗୁଡ଼ାକ ଶବ୍ଦ ନର୍ମାଲ ଶବ୍ଦ ଗୁଡ଼ାକ। ମୁଁ ଖାଲି ଗୋଟେ ହାର୍ସ ଶବ୍ଦଟା ଟିକେ ୟୁଜ୍ କରିଦେଲି ଏଗୁଡ଼ାକ।
ସେଇଟା ସେମିତି କିଛି ବି ନାହିଁ, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ଏବେ ଆସିବି ଆଉ କେତେ ଲୋକ ଯେଉଁମାନେ ଭାବୁଛନ୍ତି ମୁଁ କାହିଁକି ତପି ଉପରେ ଭିଡ଼ିଓସ୍ ବନାଉଛି, କାହିଁକି ତାକୁ ରିପ୍ଲାଏ କରୁଛି, ଏଗୁଡ଼ାକ କରିବା ଦ୍ୱାରା ମୋର ସମ୍ମାନ ପୁଣି କମିଯାଉଛି, ଏଗୁଡ଼ାକ କରିବା ଦ୍ୱାରା ଆପଣମାନେ ଆପଣଙ୍କର ରାୟ ଦେଉଛନ୍ତି and you are welcome to give your opinion। ଆପଣମାନଙ୍କୁ ନିଶ୍ଚୟ ସ୍ୱାଗତ ଆପଣଙ୍କର ମନ୍ତବ୍ୟ ରଖିବା ପାଇଁ। ମୋତେ ତ ବୁଝିବାକୁ ପଡ଼ିବ କମ୍ ସେ କମ୍ ଆପଣମାନେ, ମୋର ଭିଉଅର୍ସ ମାନେ, ମୋର ସବସ୍କ୍ରାଇବର ମାନେ କେଉଁଭଳି ବିଚାରଧାରାର ଅଛନ୍ତି। ତ ମୁଁ ଯଦି କିଛି ହେବ ମୁଁ ଆପଣଙ୍କୁ କହିବି। ଯଦି ଆପଣ ଠିକ୍ ବିଷୟ କହୁଛନ୍ତି, ମୁଁ ପ୍ରକୃତରେ ଭୁଲ କରୁଛି, ମୁଁ ଆପଣଙ୍କ ଠାରୁ ଶିଖିବି। କହୁଛନ୍ତି ଏଇଟା କାହିଁକି କରୁଛ, ମୁଁ କାହିଁକି କରୁଛି ସେଇଟା ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଜଣେ ବ୍ୟକ୍ତି ଅଜ୍ଞାତରେ ହେଉ କିମ୍ବା ଜ୍ଞାତସାରରେ ହେଉ, ଯଦି କିଛି କରୁଛି ମୋ ସାମ୍ନାରେ କିମ୍ବା ଆପଣଙ୍କ ସାମ୍ନାରେ ଭୁଲ କରୁଛି, ଠିକ୍ କରୁନାହିଁ, ତ ସାମ୍ନାରେ ଥିବା ବ୍ୟକ୍ତିର ଗୋଟେ ଇଏ ରେସ୍ପନ୍ସିବିଲିଟି ରହୁଛି, ଗୋଟେ ଦାୟିତ୍ୱ ରହୁଛି ଯେ ତାକୁ ସୁଧରାଇବାଟା, ଭାଇ ଏଇଟା ଏମିତି ନାହିଁ, ଏମିତି କର। ସେଟା ଯେକୌଣସି ବ୍ୟକ୍ତି କରିବା ଉଚିତ ଅଟେ। ତ ନର୍ମାଲି ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଯଦି ସେ କିଛି ଭୁଲ କରୁଛି, ସେ ଜାଣିନାହିଁ, ଆଉ ସେ ବିଷୟ ମୁଁ ଜାଣିଛି ଠିକ୍ ବିଷୟ, ତ ମୁଁ ତାକୁ କହିବା, ଏଇଟା ଗୋଟେ ଧର୍ମ। ଆଉ ଏଠି ତ ବାଇବେଲ କଥା, ଏଠି ତ ଧର୍ମର ଗୋଟେ ଶାସ୍ତ୍ର କଥା। ସେ ଆମେ ଜାଣିଛୁ ସେ କ'ଣ ପାଇଁ ସେଗୁଡ଼ା କରୁଛି। ସେ ମନ ଇଚ୍ଛା ବାଇବେଲକୁ ଭୁଲ ଦେଖେଇବାକୁ ବୋଲିକି ପର୍ପଜଲି ଜାଣି ଶୁଣି ସେଇଟା ସେ କରୁଛି। ବାଇବେଲରୁ ଫଲ୍ଟ ବାହାର କରିକି ତାକୁ ସେ ପ୍ରେଜେଣ୍ଟ କରୁଛି ଭୁଲ ତରିକାରେ, ଭୁଲ ମାଧ୍ୟମରେ। ଆଉ ତାକୁ ସେ କ'ଣ କରୁଛି, ହଜାର ହଜାର ଲୋକମାନଙ୍କୁ ସେଇଟା ଭିଡ଼ିଓ ଗୁଡ଼ାକ ପହଞ୍ଚୁଛି, ଲୋକମାନେ ଦେଖୁଛନ୍ତି। ଯେଉଁ ଲୋକମାନେ ଦେଖୁଛନ୍ତି ସେମାନେ କ'ଣ ତପିଙ୍କର ମାଇଣ୍ଡ ସେଟ୍କୁ ଜାଣିଛନ୍ତି? ନାହିଁ। ସେମାନେ ତ ଭାବେ ହଁ ସତରେ ବାଇବେଲରେ ଏଗୁଡ଼ାକ ଲେଖାଯାଇଛି, ଦେଖ। ତ ସେଥିପାଇଁ ଯଦି ସେ 1000 ଲୋକମାନଙ୍କ ପାଖରେ ପହଞ୍ଚିଲା, ମୋର ଭିଡ଼ିଓ 500 ଲୋକମାନଙ୍କ ପାଖରେ ପହଞ୍ଚିଲେ ବି ମୋତେ ଠିକ୍ ଲାଗୁଛି, ଠିକ୍ ଅଛି ଭାଇ। ଆଉ 500 ଲୋକମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଲେ, ସେମାନେ ଦେଖିଲେ, ଜାଣିଲେ, ଜାଣନ୍ତୁ ସେଗୁଡ଼ାକ। ଯଦି ଜଣେ ଭୁଲକୁ ପ୍ରଚାର କରିପାରୁଛି, ଆମେ ଠିକ୍କୁ ପ୍ରଚାର କରିବାରେ କ'ଣ ପ୍ରୋବ୍ଲେମ୍ ଅଛି? ଯଦି ଜଣେ ଭୁଲକୁ ଏତେ ଖୁସିରେ, ଏତେ ଆନନ୍ଦରେ ପ୍ରଚାର କରୁଛି, ଆମେ ତାକୁ ସୁଧରେଇକି ଠିକ୍ ବିଷୟ, ରାଇଟ୍ ବିଷୟ ଯଦି ଆମେ ତାଙ୍କୁ ବୁଝେଇ କହୁଛୁ, କ'ଣ ଭୁଲ ହେଲା ଏଠି? କ'ଣ ପ୍ରୋବ୍ଲେମ୍ ହେଲା ଏଠି? ତ ମୋତେ ଏଠି କିଛି ପ୍ରୋବ୍ଲେମ୍ ଦେଖାଯାଉନାହିଁ। ମୋତେ ଏଠି ମୁଁ ବାଇବେଲକୁ କରେକ୍ଟ ଇଣ୍ଟରପ୍ରିଟେସନ୍ କରିକି ତାଙ୍କୁ ବୁଝାଉଛି। ଆଉ ଅନେକ ପ୍ରଭୁଙ୍କ ଲୋକମାନେ ବି ହୁଏତ ଜାଣିନଥିବେ, ସେମାନେ ବି ଜାଣିବେ। ହିନ୍ଦୁ ଭାଇ ଭଉଣୀମାନେ ଯେଉଁମାନେ ଭୁଲ ବୁଝୁଛନ୍ତି ଆମର ଧର୍ମକୁ ଆଉ ଶାସ୍ତ୍ରକୁ, ସେମାନେ ଠିକ୍ ଭାବରେ ଜାଣିବେ। ଆଉ ଗୋଟେ ଦିନ ତମ ପାଖରେ ଭିଡ଼ିଓ ଯଦି ପହଞ୍ଚିଲା, ସେ ବି ହୁଏତ ବୁଝିପାରିବେ ପ୍ରଭୁ ତାଙ୍କ ଜୀବନରେ କାର୍ଯ୍ୟ କଲେ। ତ ଏଇଟା ହେଉଛି ମୋର ମୋଟିଭ୍। ମୋର ମୋଟିଭ୍ ତପିଙ୍କ ସହିତ ପର୍ସନାଲ୍ କିଛି ବି ନାହିଁ, କିଛି ବି ନାହିଁ। ସେ ଭୁଲ ବାଇବେଲ ଇଣ୍ଟରପ୍ରିଟେସନ୍ କରୁଛି, ମୁଁ ତାକୁ ଠିକ୍ ଇଣ୍ଟରପ୍ରିଟେସନ୍ କରିକି ଦେଖାଉଛି। ଆଉ ସେଇଟା ହିଁ ମୋର ମକସଦ କିମ୍ବା ଠିକ୍ ବିଷୟ ଲୋକମାନେ ଜାଣନ୍ତୁ, ଠିକ୍ ବିଷୟ ଲୋକମାନେ ବୁଝନ୍ତୁ, ଆଉ ତାଠୁ ବେଶୀ କିଛି ନାହିଁ। ଆଉ ଯେବେ ସେ ଭିଡ଼ିଓ ବନେଇବା ଛାଡ଼ିଦେବ, ମୁଁ କୁଆଡ଼ୁ ଭିଡ଼ିଓ ପାଇବି? ମୁଁ କାହିଁକି ବନେଇବି ଭିଡ଼ିଓ? ସେ ଭୁଲ ହିଁ ପ୍ରଚାର କରିବ ନାହିଁ, ତ ମୁଁ ଭିଡ଼ିଓ ହିଁ ବନେଇବି ନାହିଁ। ଏବେ ଆସନ୍ତୁ ସେ ଭଉଣୀ କଥା। ସେ ଭଉଣୀର ମୁଁ ନାଁ ବି ନେବି ନାହିଁ କିମ୍ବା ସେ ଭଉଣୀର ଫଟୋ ବି ମୁଁ ଆପଣମାନଙ୍କୁ ଦେବି ନାହିଁ। ଯାହା ବି ହଉ, ସେ ଭଉଣୀ କଥା, ତାଙ୍କେ ପୁରା ଗୋଟେ ଭିଡ଼ିଓଟା ବନେଇଲେ ମୋ ଉପରେ ଯେ ବୋଧେ ମୋ ନାଁ ବି ନେଲେ କି ନାହିଁ। ମୁଁ ତାଙ୍କର ସେ ଭିଡ଼ିଓଟା ପୁରା ଦେଖିଲି, ପୁରା ଦେଖିଲି। ଆଉ ମୋତେ ଯାହା ଜଣା ପଡ଼ିଲା, ସେ ଭଉଣୀ ବହୁତ କମ୍ ସମୟରେ ସେ ଭିଡ଼ିଓଟା ବନେଇଛନ୍ତି, ବହୁତ କମ୍ ସମୟରେ ପ୍ରସ୍ତୁତ ହେଇକି ସେ ଭିଡ଼ିଓକୁ ବନେଇଲେ। ଇଭେନ୍ ସେ ଭଉଣୀ ଯେ ଥମ୍ବନେଲ୍ରେ ଯେଉଁ ସେ ଗୋଟେ ପଏଣ୍ଟ ଆଉଟ୍ କଲେ ଥମ୍ବନେଲ୍ରେ, ସେ ଥମ୍ବନେଲ୍ର ନାଁ ବି ସେ କହିପାରିଲେ ନାହିଁ। ତାର ଅର୍ଥ ଗୋଟେ ଭିଡ଼ିଓ ବନେଇବା ପୂର୍ବରୁ ସେ ଭଉଣୀ ଥମ୍ବନେଲ୍କୁ ବି ଟିକେ ଭଲରେ ଦେଖିଲେ ନାହିଁ, ଥମ୍ବନେଲ୍କୁ ବି ଟିକେ ଭଲରେ ପଢ଼ିଲେ ନାହିଁ, ଥମ୍ବନେଲ୍କୁ ସେ ତାଙ୍କେ ସେଠି କହି ବି ପାରୁନାହାନ୍ତି। ସେ ଥମ୍ବନେଲ୍ରେ ମଧ୍ୟ ଚୁତିଆ ଖ୍ରୀଷ୍ଟିଆନ ମାନେ ନୁହେଁ, ତୁ ବନଉଛୁ, ଥମ୍ବନେଲ୍ ମାରୁଥିଲା ରିସେଣ୍ଟ ଭିଡ଼ିଓଟା। ତାର ଅର୍ଥ ବୁଦ୍ଧୁ ଖ୍ରୀଷ୍ଟିଆନ ଲୋକମାନେ ବନଉନାହାନ୍ତି, ତୁ ବନଉଛୁ। ଖ୍ରୀଷ୍ଟିଆନ ଲୋକମାନେ ଠକୁନାହାନ୍ତି, ତୁ ଠକୁଛୁ। ଖ୍ରୀଷ୍ଟିଆନ ଲୋକମାନେ ମୂର୍ଖ ବନଉନାହାନ୍ତି, ତୁ ମୂର୍ଖ ବନାଉଛୁ। ସେଇଟା ହେଉଛି ମୋର ପର୍ପସ୍ଟା ଥିଲା। ଶବ୍ଦଟା, ସେଇ ଶବ୍ଦଟା ମୁଁ ବ୍ୟବହାର କଲି ଯେଉଁ ଶବ୍ଦ ସେ ସେଠି କହିଥିଲା, ଚୁତିଆ। ଆଉ ଚୁତିଆ ଗୋଟେ ଖରାପ ଶବ୍ଦ ନାଇଁ, ଠକିବା ଶବ୍ଦ, ଜଣକୁ ବୁଦ୍ଧୁ ବନେଇବା ଶବ୍ଦ। ତ ଏଇଟା କୌଣସି ମୋତେ ଏତେ ଅଶ୍ଳୀଳ ମୋତେ ଫିଲ୍ ହେଉନାହିଁ, ମୋତେ ଲାଗୁନାହିଁ ଏଇଟା। ଆପଣମାନେ କ'ଣ ଲାଗୁଛି କମେଣ୍ଟ ବକ୍ସରେ ଲେଖିକି କହିବେ। ଏଇଟା ଗୋଟେ ଥମ୍ବନେଲ୍କୁ ତାଙ୍କେ ପଏଣ୍ଟ ଆଉଟ୍ କରିଛନ୍ତି ଝିଅଟା, ସେ ଭଉଣୀଟା, କି ଥମ୍ବନେଲ୍ ଏମିତି। ସେ ଥମ୍ବନେଲ୍ରେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଭୁଲ ନାହିଁ। ତାଙ୍କେ କହିଲେ ଏମିତି କରିବା କଥା ନାହିଁ। ଆଉ ତାଙ୍କେ କହିଲେ ଏମିତି ଭିଡ଼ିଓ ବନାଅ ନାହିଁ ଭାଇ, ଏ ଭିଡ଼ିଓ ଗୁଡ଼ାକ ବନାଅ ନାହିଁ, ଏମିତି ଗୁଡ଼ାକ। କାରଣ କେଉଁଠି କହିନାହାନ୍ତି କାହିଁକି ଏମିତି ଭିଡ଼ିଓ ଗୁଡ଼ାକ ମୁଁ ବନେଇବି ନାହିଁ, କାହିଁକି କାରଣ କେଉଁଠି ମେନସନ୍ କରିନାହାନ୍ତି। ଖାଲି ସେ ଥମ୍ବନେଲ୍ କଥା ଗୋଟେ କଥା କହିଲେ, ଆଉ ବେଶୀ କିଛି କଥା କହିନାହାନ୍ତି। ବାଇବେଲ ଗୋଟେ ପଦ କାଢ଼ିକି ତାଙ୍କେ କହିଲେ, ଡେଫିନେଟଲି ହିତୋପଦେଶ ତାର 26ର 4 ପଦ କାଢ଼ି କଲେ, ଯେଉଁଠି ମୂର୍ଖକୁ ତୁମେ ଉତ୍ତର ଦିଅ ନାହିଁ, ତାହେଲେ ତୁମେ ନିଜେ ମୂର୍ଖ ହେବ, ଏମିତି କ'ଣ ଲେଖାଯାଇଛି ସେଠି। ଆଉ 5 ପଦ ବି ସେ କହିଲେ, 5 ପଦରେ ଯେଉଁଟା ଲେଖାଯାଇଛି, ମୂର୍ଖକୁ ତୁମେ ଉତ୍ତର ଦିଅ, ନହେଲେ ସେ ମୂର୍ଖ ନିଜକୁ ଜ୍ଞାନୀ ବୋଲି ମନେ କରିବ ବୋଲି ଲେଖାଯାଇଛି। ଆଉ ଏ ପଦକୁ ବି ତାଙ୍କେ ଭଲରେ ଏକ୍ସପ୍ଲେନ୍ କରିନାହାନ୍ତି, କଣ୍ଟେକ୍ସଟା ତାଙ୍କେ କିଛି କହିନାହାନ୍ତି। ସେ 4 ପଦରେ ଲେଖାଯାଇଛି ମୂର୍ଖକୁ ଉତ୍ତର ଦିଅ ନାହିଁ, କିନ୍ତୁ 5 ପଦ ଲେଖାଯାଇଛି ମୂର୍ଖକୁ ଉତ୍ତର ଦିଅ। ତ କାହିଁକି ଏଇଟା କଣ୍ଟ୍ରାଡିକ୍ଟ କରୁଛି? ଆଉ 4 ପଦରେ କାହିଁକି ଏମିତି ଲେଖାଗଲା, ତାର ଉଦ୍ଦେଶ୍ୟ କ'ଣ? 5 ପଦରେ କାହିଁକି ଏମିତି ଲେଖାଗଲା, ତାର ଉଦ୍ଦେଶ୍ୟ କ'ଣ? ଆକୁ ବି ତାଙ୍କେ କ୍ଲିୟର କରି ପାରିନାହାନ୍ତି। ସେ ଯାହା ବି ହେଉ, ବାଇବେଲ ତାଙ୍କୁ ବେଶୀ କିଛି ଆସୁନଥିବ କିମ୍ବା ଆସୁଥିବ, ସେଇଟା ଗୋଟେ ଅଲଗା କଥା ତାଙ୍କର। ଯାହା ବି ହେଉ, ତାଙ୍କେ ସେବା ବାକ୍ୟରୁ ଆପଣମାନଙ୍କୁ କହୁଛନ୍ତି। ବାକ୍ୟ ଆପଣମାନେ ଶୁଣନ୍ତୁ, ଆଉ ଯେଉଁଟା ଭଲ ଲାଗୁଛି ଆପଣମାନେ ସେଇଟା ରଖନ୍ତୁ। ତାଙ୍କଠୁ ବାକ୍ୟ ଶୁଣିଲା ପରେ ଆପଣ ଆହୁରି ବାଇବେଲ ପଢ଼ନ୍ତୁ, ଚେକ୍ କରନ୍ତୁ, ବାଇବେଲ ବୁଝନ୍ତୁ, ନିଜେ ବାଇବେଲକୁ ପଢ଼ିକି ଆପଣ ସତ୍ୟାସତ୍ୟ ଗ୍ରହଣ କରନ୍ତୁ। ଆଜି ଯିଏ ବି ଯେଉଁଠି ବି ଯାହା ବି କହିଦେଲେ ତାକୁ ଆପଣ ସିମ୍ପଲି ଗ୍ରହଣ କରନ୍ତୁ ନାହିଁ। ଆଉ ପ୍ରକାଶିତ ପୁସ୍ତକରେ ଯେଉଁ ବେରବା ମଣ୍ଡଳୀ ବିଷୟରେ ଲେଖାଯାଇଛି, ସେମାନେ ବାକ୍ୟକୁ ଶୁଣିଲା ପରେ ତାହା ସତ୍ୟ କି ନାହିଁ ତାହା ସେମାନେ ପରୀକ୍ଷା ନିରୀକ୍ଷା କରୁଥିଲେ, ତାପରେ ଯାଇକି ସେମାନେ ତାହା ମାନୁଥିଲେ। ତ ଏମିତି ଆପଣ କରନ୍ତୁ, ଯିଏ ଯାହା କହିଦେଲେ ସେଇଟା ଗ୍ରହଣ କରନ୍ତୁ ନାହିଁ। ତ ଏଇ ଭଉଣୀଙ୍କୁ ମୋର ଗୋଟେ ହିଁ କଥା କହିବା ପାଇଁ ଚାହୁଁଛି। ଭଉଣୀ, ଯଦି ଜଣଙ୍କ ଉପରେ ଆପଣ କିଛି ଭିଡ଼ିଓ ବନାଉଛନ୍ତି, ସେଇଟା ଭଲ ଭିଡ଼ିଓ ହେଉ କିମ୍ବା ଖରାପ ଭିଡ଼ିଓ ହେଉ, ଭଲ ବୋଲି କହିବା ପାଇଁ ହେଉ କିମ୍ବା ଭୁଲ ବୋଲି କହିବାଟା ହେଉ, ଯାହା ବି ଆପଣ ମନ୍ତବ୍ୟ ଦେଉଛନ୍ତି ନା, ଟିକେ ଆପଣ ସେ ଉପରେ ଆପଣ ଟିକେ ଦେଖିବାର ଅଛି, ପଢ଼ବାର ଅଛି। ହଁ, ଆପଣ ମୋ ଉପରେ ଗୋଟେ ଭିଡ଼ିଓ ପୁରା ବନେଇଦେଲେ, ଠିକ୍ ଅଛି, ଆପଣ କାହିଁକି ବନେଇଲେ, ଆପଣଙ୍କର ସେ ବନେଇବା ପଛରେ କ'ଣ ଆପଣଙ୍କର ଉଦ୍ଦେଶ୍ୟ ଥିଲା ଆପଣ ଜାଣନ୍ତି, କିନ୍ତୁ ଭିଡ଼ିଓ ବନେଇଦେଲେ, ଆପଣ ମୋତେ ଭୁଲ ବୋଲି କହିଦେଲେ, ସେଠି କହିବା ଷ୍ଟାଇଲ୍ ଆପଣ ଭୁଲ ବୋଲି କହିଲେ, ଆଉ କହିବା କ'ଣ କ'ଣ ଆପଣ କହିଲେ ସେଠି ବୋଧେ ସେ ବେଶୀ କିଛି ମେନସନ୍ ଆପଣ କରିନାହାନ୍ତି, ଭୁଲଟା ଆପଣ ପଏଣ୍ଟ ଆଉଟ୍ କରିନାହାନ୍ତି, ପର୍ଟିକୁଲାର କରିନାହାନ୍ତି। ଭାଇ, ଏଠି ଆପଣ ଭୁଲ କହିଲେ, ଏମିତି କହିବା କଥା ନାହିଁ। ଭାଇ, ସେଠି ଆପଣ ଭୁଲ କଲେ, ସେମିତି କହିବା କଥା ନାହିଁ। ଖାଲି ଥମ୍ବନେଲ୍ ଗୋଟେ ଦେଖେଇଦେଲେ, ଆଉ କେଉଁଠି ଆପଣ ପାର୍ଟିକୁଲାରାଇଜ୍ କରିନାହାନ୍ତି। ଯଦି କେଉଁଠି ଭିଡ଼ିଓର କେଉଁ ଜାଗାରେ ବି ଯଦି ଆପଣ ଭିଡ଼ିଓ ଦେଖିଥାନ୍ତେ, ମୋର ଭିଡ଼ିଓସ୍ ଗୁଡ଼ାକ ସତରେ ଶେଷ ଯଦି ଭିଡ଼ିଓ ଦେଖିଥାନ୍ତେ, ଆପଣ ସେ ଭିଡ଼ିଓ ବନେଇ ନଥାନ୍ତେ। କାହିଁକିନା ମୋ ଭିଡ଼ିଓସରେ ମୋ କଣ୍ଟେଣ୍ଟ ଯଦି ଆପଣ ଦେଖିବେ, ପ୍ରତ୍ୟେକ ମୋ କଣ୍ଟେଣ୍ଟର ମୋ ଭିଡ଼ିଓସ୍ ଗୁଡ଼ାକ ପଏଣ୍ଟ ଟୁ ପଏଣ୍ଟ ମୁଁ ସେଠି ରିପ୍ଲାଏ ଦେଇଛି, ପଏଣ୍ଟ ଟୁ ପଏଣ୍ଟ। ମୁଁ ଯେଉଁଟା ଏବେ କଲି, ତିନି ଚାରିଟା ଶବ୍ଦ ଆପଣମାନଙ୍କୁ ଖରାପ ଲାଗିଥିବ, କିନ୍ତୁ ମୋ ଭିଡ଼ିଓ ଯେଉଁ କଣ୍ଟେଣ୍ଟଟା ଥିବ ଆପଣ ସେଇଟା ଦେଖନ୍ତୁ। ଆଉ ଆପଣ ସେଇଟା ଜମା ଦେଖିନାହାନ୍ତି, ଭଉଣୀ, ଜମା ଦେଖିନ ଭିଡ଼ିଓକୁ। ଥରେ ଯଦି ଶେଷ ଯାଏ ଦେଖିଥାନ୍ତ, ଟିକେ ବି ଦେଖିଥାନ୍ତ, ଆପଣ ବୁଝିଥାନ୍ତେ ସେ ଭିଡ଼ିଓରେ କ'ଣ ଅଛି, ମୁଁ କ'ଣ କଥା କହିଛି। ପ୍ରତ୍ୟେକ ତପିଙ୍କର ଗୁଡ଼ାଏ ଭିଡ଼ିଓସ୍ ମୁଁ ବନେଇଛି, ସବୁ ଭିଡ଼ିଓ ଆପଣ ଦେଖନ୍ତୁ, ଟାଇମ୍ ଦେଇକି ଦେଖନ୍ତୁ, ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ମନ ଇଚ୍ଛା ଆପଣ 2 ମିନିଟ୍ରେ ଥମ୍ବନେଲ୍ଟା ଦେଖିଦେଲେ, ଆଙ୍କର ଭିଡ଼ିଓ ଗୁଡ଼ାକ ଚାଲିଛି, ଆଙ୍କ ଉପରେ ମୁଁ ଭିଡ଼ିଓ ବନେଇଦେବି ତ ମୋର ବି ଚାଲିବ, ସେ ଇଣ୍ଟେନସନ୍ରେ ଯଦି ବନେଇଛନ୍ତି, ସେଇଟା ବହୁତ ବହୁତ ଭୁଲ, ଖରାପ। ଟିକେ ନିଜେ ଭଲରେ ଭିଡ଼ିଓକୁ ଦେଖ। ଥମ୍ବନେଲ୍ ବି ଆପଣ ପଢ଼ିପାରିଲେ ନାହିଁ, ତ ସେଇଟା ମୋତେ ଦୁଃଖ ଲାଗିଲା। ତାର ଅର୍ଥ ଆପଣ କେତେ ପ୍ରସ୍ତୁତ ହେଇକି ମୋ ଉପରେ ଭିଡ଼ିଓ ବନେଇକି ଆପଣ ସେଇଟା କହିଛନ୍ତି, ସେଇଟା ମୁଁ ଜାଣିପାରୁଛି। ଆଉ ଭିଡ଼ିଓରେ ମୁଁ କ'ଣ କହିଛି କ'ଣ ନାହିଁ, ସେଇଟା ଆପଣ ଜମା କହିନାହାନ୍ତି। ଯଦି ସେଇଟା ବି ଯଦି କହିଥାନ୍ତେ, ମୁଁ ଜାଣିଥାନ୍ତି ଆପଣ ଭିଡ଼ିଓ ଦେଖିଛନ୍ତି। ଆପଣ ଭିଡ଼ିଓ ଜମା ଦେଖିନାହାନ୍ତି ନା ଥମ୍ବନେଲ୍ ଭଲରେ ପଢ଼ିଛନ୍ତି। ଆପଣ ସିମ୍ପଲି ବସିକି ଗୋଟେ ଭିଡ଼ିଓ, ବାଇବେଲର ଗୋଟେ ପଦ ପାଇଲେ, ହିତୋପଦେଶ 26ର 4, ଆଉ ତାକୁ ବି ଭଲରେ ଏକ୍ସପ୍ଲେନ୍ କରିନାହାନ୍ତି। ସେ ଯାହା ବି ହଉ, କିନ୍ତୁ ଆଗକୁ ଏମିତି କରିବେ ନାହିଁ ଦୟାକରି। ଆଉ ଯଦି କରିବେ, ଟିକେ ଭଲରେ ଷ୍ଟଡ଼ି କରନ୍ତୁ। ଭୁଲ ଥିଲେ ଭୁଲ କୁହନ୍ତୁ, କିଛି ଅସୁବିଧା ନାହିଁ। ଆଉ ମଣିଷ, ଆମେ ବି ମଣିଷ, ଆମ ଦ୍ୱାରା ବି ଭୁଲ ହେବ। ଭୁଲ ହେଲେ ନିଶ୍ଚୟ ଆପଣମାନେ ଯଦି କହୁଛନ୍ତି ଭୁଲ ହେଲେ ଡେଫିନେଟଲି ଆମେ ଗ୍ରହଣ କରିବାର ଅଛି ଭୁଲ କଲେ। ତ ପ୍ଲିଜ୍ ଷ୍ଟଡ଼ି କରନ୍ତୁ ଭଲରେ, ଭଲ ଭିଡ଼ିଓ ବନାନ୍ତୁ, କଣ୍ଟେଣ୍ଟ ଭଲ ରଖନ୍ତୁ। ଆଉ କିଛି ବି କୁହନ୍ତୁ ନାହିଁ ଭିଡ଼ିଓରେ, କିଛି ବି, ଯିଏ ବି ହଉ, କିଛି ବି କୁହନ୍ତୁ ନାହିଁ ଭିଡ଼ିଓରେ। କାହିଁକିନା ଜଣକୁ ଭଲ କିମ୍ବା ଜଣକୁ ଖରାପ କହିବାଟା ଛୋଟ କଥା ନାହିଁ। ନିଜେ ଆଗରେ ଭଲରେ ପଢ଼ନ୍ତୁ, ଭଲରେ ବୁଝନ୍ତୁ ଆଉ କୁହନ୍ତୁ ଆଗକୁ। ଆଉ ତ ଆପଣମାନଙ୍କୁ ଯେଉଁମାନଙ୍କୁ ଏ ଶବ୍ଦ ଗୁଡ଼ାକ ନେଇକି କ'ଣ କ'ଣ ଲାଗିଥିବ, ଆପଣମାନେ ସେଇଟା ଭାବନ୍ତୁ ନାହିଁ। ଆଉ ଆପଣମାନେ କହିଲେ ମୁଁ ଆଗକୁ ସେ ଶବ୍ଦ ଗୁଡ଼ାକ ବ୍ୟବହାର କରିବା ନାହିଁ। ଯଦି ଆପଣମାନେ କହୁଛନ୍ତି ଆପଣଙ୍କୁ ସେଥିରେ ଫିଲ୍ ଲାଗୁନାହିଁ, ସେଇଟା ଭଲ ଲାଗୁନାହିଁ, ଆମେ ସେ ଶବ୍ଦ ଗୁଡ଼ାକ କହିବା ନାହିଁ, କହିବା ନାହିଁ ସେ ଶବ୍ଦ ଗୁଡ଼ାକ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଯଦି ଏମିତି କ'ଣ ବିଷୟ ଅଛି ଯେଉଁଟା ଆପଣମାନଙ୍କୁ ଫିଲ୍ ଲାଗୁଛି ଏଗୁଡ଼ାକ ସେମିତି, ମୋତେ ଲାଗିଲା ଆକ୍ଚୁଆଲି ଏଗୁଡ଼ାକ ମୁଁ କହିବା ଆବଶ୍ୟକ ଅଟେ, କାହିଁକିନା ଆପଣମାନେ ସେଇଟା ଫିଲ୍ କରୁଥିବେ, ଭାଇ ଏମିତି କଥା କହୁଛନ୍ତି, ଭାଇ ସେମିତି କଥା କହୁଛନ୍ତି। ମୁଁ ଜଣେ ବର୍ନ ଏଗେନ୍ ଖ୍ରୀଷ୍ଟିଆନ, ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି। ଆଉ ମୁଁ ଜଣେ ସେବକ, ପାଳକ, ସେବା କାର୍ଯ୍ୟ କରୁଛି, ମୁଁ ସେବାରେ ଅଛି, ମୁଁ କାମରେ ଅଛି। ମୁଁ always I am trying to keep myself ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ରାସ୍ତାରେ, ପ୍ରଭୁଙ୍କ ଜାଗାରେ ନିଜକୁ ରଖିବାକୁ ସବୁବେଳେ ଚେଷ୍ଟା କରୁଛି। ଆଉ ସେଥିପାଇଁ ମୁଁ ଟ୍ରାଏ କରୁଛି ଏଗୁଡ଼ାକ ମୋ ସହିତ ନ ହଉ। ଆଉ ଆପଣମାନେ ଯଦି କେତେବେଳେ କ'ଣ ମୋ ଜୀବନରେ ଦେଖୁଛନ୍ତି, you are welcome to correct me, you are welcome to ମୋତେ ବୁଝେଇବା ପାଇଁ, ମୋତେ କହିବା ପାଇଁ ଆପଣମାନେ ବିଲକୁଲ you are free. ତ ଆଉ କ'ଣ କହିବି? ତ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ଆଉ କଥା କରିବେ। ମୁଁ ମୋର ମେଲ୍ ID ମୁଁ କମେଣ୍ଟ ବକ୍ସରେ ଦେଇଦେବି, ଆଉ ଆପଣମାନେ ସେଠି କମେଣ୍ଟ କରିକି ନିଜର ରାୟ ଦେଇପାରିବେ। କମେଣ୍ଟ କରନ୍ତୁ, ପର୍ସନାଲି କମେଣ୍ଟ କରନ୍ତୁ। ମୋର କ'ଣ ବି ଆପଣଙ୍କୁ ଭଲ ଲାଗୁନି, କମେଣ୍ଟ କରିକି ଆପଣ କହିପାରିବେ ମେଲ୍ରେ। ଯଦି ମୋର ଏମିତି କିଛି ବିଷୟ ଆପଣଙ୍କୁ ଭଲ ଲାଗୁନାହିଁ, କମେଣ୍ଟ ବକ୍ସରେ ବି କରନ୍ତୁ ନାହିଁ, ଭଲ ନାହିଁ ସେଇଟା। ମେଲ୍ରେ ମୋତେ କମେଣ୍ଟ କରିକି କୁହନ୍ତୁ, ଭାଇ, ଆପଣଙ୍କର ଏଇଟା ଭଲ ଲାଗୁନାହିଁ, ଏମିତି ଏମିତି, ଆଉ ସେଠି ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି।
ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭଲରେ ରୁହନ୍ତୁ, ପ୍ରଭୁରେ ରୁହନ୍ତୁ, ପ୍ରାର୍ଥନାରେ ରୁହନ୍ତୁ। ଆଉ God bless you. Praise the Lord.